ଇନଫୋସିଟି ଥାନା ଅନ୍ତର୍ଗତ ଗୋଟେ ବର୍ଗଲରୀର 48 ଘଣ୍ଟାଠୁ ବି କମ୍ ଟାଇମ୍ ଭିତରେ ରିକଭରି ଏବଂ ଡିଟେକ୍ସନ୍ ବିଷୟରେ ଅଛି। 2 ତାରିଖକୁ ଶିଖରଚଣ୍ଡୀ ବସ୍ତିରେ କମ୍ପ୍ଲେନେଣ୍ଟ ଜଣେ କେ ରାମାରାव ରିପୋର୍ଟ କରିଥିଲେ, ସେ ଘର ନଥିବା ବେଳେ ଘର ତାର କପାଟ ଭାଙ୍ଗିକେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ, 110 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ କିଛି କ୍ୟାସ୍ ଇତ୍ୟାଦି ଯାଇଥିଲା। ଏହାପରେ ତାର ଖୋଲତାଡ଼ କରାହେଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଅନ୍ୟାନ୍ୟ କ୍ରାଇମ୍ ସିନ୍ ଫୁଟପ୍ରିଣ୍ଟ ଇତ୍ୟାଦିର ସାହାରା ନିଆହେଲା। ଏସବୁ ଯେତେ ଲିଙ୍କ ଅଛି, ସେ ସବୁ ଲିଙ୍କକୁ ଯୋଡ଼ିକେ ଫାଇନାଲି ଆକ୍ୟୁଜ୍ଡ କେ ଭେଙ୍କଟେଶ ରେଡ୍ଡି, ସେ ଇନଫୋସିଟି ଥାନା ଅନ୍ତର୍ଗତ, ତାକୁ ଅରେଷ୍ଟ କରାହେଇଛି ଏବଂ 100% ତାଙ୍କ ପାଖରୁ ରିକଭରି କରାହେଇଛି। ଏଇଟା ପାଖାପାଖି 20 ଲକ୍ଷର ପ୍ରପର୍ଟି ଅଛି। ତା ଭିତରେ 110 ଗ୍ରାମ ସୁନା ଅଛି, gold chain with locket, two gold chain, bracelets, mangalsutra, ring ଇତ୍ୟାଦି ଏବଂ 70,000 ଟଙ୍କା କ୍ୟାସ୍। এই ରିକଭରି କମ୍ ସମୟ ଭିତର ପୁଲିସର ବିଭିନ୍ନ ୱିଙ୍ଗ ଉଦ୍ୟମ ଏବଂ କୋଅର୍ଡିନେସନ୍ କରିକି କରିଛନ୍ତି। ଆମର ଇନଫୋ ସିଟି ଥାନା IIC Mahendra, he is present here. Yes, sir. He has done a very, very excellent job. Excellent job. କମ୍ ସମୟ ଭିତର ଯଦି ରିକଭରି ନ ହେଇପାରିଲା, ତାହେଲେ ଆକ୍ୟୁଜ୍ଡ ପରେ ଧରା ପଡ଼ିଲେ ମଧ୍ୟ ରିକଭରି କିମ୍ବା ଷ୍ଟୋଲନ୍ ପ୍ରପର୍ଟିକୁ ପାଇବାଟା କଷ୍ଟ ହେଇଯାଉଛି। ଏଟା ଏ ବିଷୟରେ ଆମେ ତାଙ୍କୁ ବି ପ୍ରେଜ୍ ହିମ୍। ଆଣ୍ଡ ଏଠି ଆସିଛନ୍ତି ଆମ ଯେଉଁ କ୍ଲେମେଣ୍ଟ ଅଛନ୍ତି, ଆପ୍ଲିକାଣ୍ଟ, କମ୍ପ୍ଲେନେଣ୍ଟ ଯେ ଆସିଛନ୍ତି, ତାଙ୍କୁ ଆମେ ଏଠି ଡାକିବୁ, ତାଙ୍କୁ ଆମେ ତାଙ୍କ ପ୍ରପର୍ଟି ହ୍ୟାଣ୍ଡ ଓଭର କରିଦେବୁ। ଏଟା ତାର ଏବେ ବର୍ତ୍ତମାନ ତାଙ୍କର ଆଉ ଖୋଲତାଡ଼ ଚାଲୁଛି। ଇମିଡ଼ିଏଟଲି ଆମର ଯେଉଁ ସିଷ୍ଟମ୍ ଥାଏ, ତାର ଭିତରେ ଆଉ କିଛି ପ୍ରିଭିୟସ୍ ଏଟା ଦେଖାଉନି ଏବେ। କିନ୍ତୁ ଏଟା ଯେହେତୁ କି ଏବେ ଜଷ୍ଟ ଧରା ପଡ଼ିଛନ୍ତି, ଏଟା ଡିଟେଲ ତାଙ୍କର ଯାଞ୍ଚ ପଡ଼ତାଲ ହେବ। ତାପରେ ଯାହା ଯେତେ ଲିଙ୍କ ଆସିବ, ସେଇଟା ଯୋଡ଼ାଯିବ। ଆପଣଙ୍କ ଏଇଟା କେବଳ ଚୋରି ଯିବାଟା ହିଁ ଯଦି ନ୍ୟୁଜ୍ ଅଛି କି ଡିଟେକ୍ସନ୍ କିଛି ନ୍ୟୁଜ୍ ନାହିଁ, ତାହେଲେ ମୋ ପାଖରେ କିଛି ଉତ୍ତର ନାହିଁ ତାର କାହିଁକି କରୁଛି। ଆକ୍ୟୁଜ୍ ତାର ସ୍କିଲ୍କୁ ପୁରା ସାର୍ପ କରିକି ଚମକାଇକି ଚୋରି କରୁଥିଲା ଆଉ ପୁଲିସ ତାର ଯାହା ସ୍କିଲ୍ ଅଛି, ତାକୁ ବି ସାର୍ପ କରିକି ତାକୁ ଧରିଛି।